ସ୍ଥିତି ବସିଥିଲେ ସବୁ ଯିଏ ଯାହାର, କ'ଣ ପାଇଁ ଆସିଛ, କ'ଣ ନାହିଁ କିଛି। ମୁଁ ମୋ ଆଡ଼ୁ କହିଲି ଥାନାରେ ଗୋଟେ, ଆପଣ କ'ଣ ପାଇଁ ଆସିଛନ୍ତି, ଫାର୍ଷ୍ଟ ଗୋଟେ ରହିବା କଥା। ସେ ସବୁ କେୟାରଲେସ୍ ଭଳିଆ ବସିଥିଲେ। ତାପରେ କ'ଣ, ହଁ, କାଲିର କଥା, କାଲି ସନ୍ଧ୍ୟା 5:30 ବେଳ କଥା।
କାଲିର କଥା।
ମୁଁ କହିଲି ଏଫଆଇଆର୍ ଦେବି। ତାପରେ ସେ ପଚାରିଲେ, ଏଫଆଇଆର୍ ଦେବେ, ଆମ ପିଲା ନାହାନ୍ତି। ମୁଁ କହିଲି, କ'ଣ ପିଲା ନାହାନ୍ତି? ଏଫଆଇଆର୍ ଦେବା ପାଇଁ ପିଲା ନାହାନ୍ତି? ନା, ସେ ଜଳଖିଆ ଖାଇବାକୁ ଯାଇଛନ୍ତି। ଇଏ ଦେବ, ସିଏ ତା ମୁହଁକୁ ଚାହିଁଲା, ସିଏ ତା ମୁହଁକୁ ଚାହିଁଲା, ଏମିତି ଚାହାଁଚୁହିଁ ହେଲେ।
କେତେ ସମୟ ପାଖାପାଖି?
5 ମିନିଟ୍ ପାଖାପାଖି। ମୁଁ ତାପରେ ହାଇପର ହେଇଗଲା ପରେ ସେ ତାପରେ ଜଣେ କିଏ ରଖିଲେ, ବସିବା ପାଇଁ କହିକି ରଖିଲେ। ରଖିଲା ପରେ ମୁଁ ତାପରେ କହିଲି କି ରଖିଲେ, ତାପରେ ମୁଁ କହିଲି ମୋତେ ରେଜିଷ୍ଟର କରିକି କପିଟା ଦିଅନ୍ତୁ। ନା, ରେଜିଷ୍ଟର କରିବା ପାଇଁ ସେ ପୁଣି କହିଲେ ପିଲା ନାହିଁ। ତାହେଲେ ଯିଏ ରଖିଲା ସେ କ'ଣ ରଖିଲେ ମୁଁ ଜାଣିନି, ସେ ସବ୍ ଇନ୍ସପେକ୍ଟର। ସିଏ ପୁଣି ପିଲା ଆସିଲେ ଦେବ, ଏଇ ଡିପାର୍ଟମେଣ୍ଟର ଯିଏ ରଖୁଛି, ମାନେ ଡିପାର୍ଟମେଣ୍ଟରେ ଗୋଟିଏ ପିଲା, ତମର ପିଲା ନାହିଁ, ସେଟା ତମ ପ୍ରୋବ୍ଲେମ୍ ନା, ଏଇଟା ମୁଁ କାହିଁ ବୁଝିବି? କିନ୍ତୁ ମୋତେ ଗୋଟେ ମାସ ହେଲା ସୋସିଆଲ ମିଡ଼ିଆରେ, ଫେସବୁକ୍ ଆକାଉଣ୍ଟରେ ମୋତେ ପୁରା ମାନେ କଣ୍ଟିନ୍ୟୁଅସଲି ମାନେ ଅଫେନ୍ସିଭ୍ ଷ୍ଟେଟମେଣ୍ଟ, ତାପରେ ସ୍ଲାଙ୍ଗସ୍ ଏସବୁ ୟୁଜ୍ କରିକି ପୁରା ମାନେ ଆସୁଥିଲା ମେସେଜ୍ ଗୁଡ଼ାକ। ତ ତାପରେ ମୁଁ ସେଇ ଜିନିଷଟା ମୁଁ ଭାବିଲି କି ହ୍ୟାଣ୍ଡେଲ୍ କରିନେବି କହିକି, ତ ମୁଁ କିଛି ଦିନ ହ୍ୟାଣ୍ଡେଲ୍ କଲି। ଗୋଟେ ୱାର୍ଣ୍ଣିଂ ମେସେଜ୍ ଦେଲି କି ଏମିତି କରାଯିବନି, ମୁଁ ମାନେ କମ୍ପ୍ଲେନ୍ ଦେବି। ବଟ୍ ସେଇ ଜିନିଷଟାକୁ, ସେ ୱାର୍ଣ୍ଣିଂ ମେସେଜଟାକୁ ପୁରା ଇଗ୍ନୋର କରି ସେ ଲୋକ ପୁରା ବାର ବାର ମୋତେ ଏମିତି କଲା। ଡେ ବାଇ ଡେ ସେଇଟା ବଢ଼ିଲା। ବଢ଼ିଲା ଦ୍ୱାରା ମୁଁ କାଲି ଥାନାକୁ ଆସିଲି, ଏକ୍ସଟ୍ରିମ୍ କଣ୍ଡିସନକୁ ଆସିଲା। ଏକ୍ସଟ୍ରିମ୍ ପରେ ମୁଁ ଥାନାକୁ ଆସିଲି। ଥାନାକୁ ଆସିଲା ପରେ ମୁଁ କାଲି ଏଠି ଆସିଲା ବେଳକୁ ଏଫଆଇଆର୍ଟା କପି ଦେଲି। ମୁଁ ସ୍କ୍ରିନସଟ୍ର ସବୁ ପ୍ରିଣ୍ଟ ଆଉଟ୍ ଆଟାଚ୍ କରିଦେଇଥିଲି। ତ କଲା ପରେ ସେଥିରେ ବିଜେପି ଗୋଟେ ମେନସନ୍ ବି ହେଇଥିଲା କି ବିଜେପି ବୋଲି, ସେଇ ଲୋକଟା ବିଜେପି ବୋଲି ସପୋର୍ଟର କହୁଛି। ମୁଁ ଜାଣିନି, କେତେ ଇନଭେଷ୍ଟିଗେସନ୍ ହେଲା ପରେ ଜଣାପଡ଼ିବ। ତାପରେ ମୁଁ ଯେତିକି ମାନେ ବିଜେପି ଉପରେ ଗର୍ଜିବି, ସେ ସେତିକି ମୋ ଉପରେ ଏପଟେ ଗର୍ଜିବ, ମାନେ ବହୁତ ଖରାପ ଇଏରେ। ତ ସେଇ ହିସାବରେ ଗଲା। ତାପରେ ପର୍ସନାଲ ଇଏକୁ ବି ଆସିଲା, ତାପରେ କ୍ୟାରେକ୍ଟରକୁ। ତାପରେ ଏମିତି ହେଲା ପରେ ମୁଁ ଆସିକି ଏଫଆଇଆର୍ଟା ଯେତେବେଳେ ଦେବା ପାଇଁ, ସେ କହିଲେ ଆମର ପିଲା ନାହାନ୍ତି। ମୁଁ ପଚାରିଲି, ତାପରେ ଚିଡ଼ିଗଲି, ପିଲା କ'ଣ ନାହାନ୍ତି? ଏଫଆଇଆର୍ ଗୋଟେ ରଖିବା ପାଇଁ ପିଲା ନାହାନ୍ତି?
ଭିତରେ ଦେଖିଥିଲେ କେମିତି କଣ ସ୍ଥିତି?
ହଁ। ସ୍ଥିତି ବସିଥିଲେ ସବୁ ଯିଏ ଯାହାର, କ'ଣ ପାଇଁ ଆସିଛ, କ'ଣ ନାହିଁ କିଛି। ମୁଁ ମୋ ଆଡ଼ୁ କହିଲି ଥାନାରେ ଗୋଟେ, ଆପଣ କ'ଣ ପାଇଁ ଆସିଛନ୍ତି, ଫାର୍ଷ୍ଟ ଗୋଟେ ରହିବା କଥା। ସେ ସବୁ କେୟାରଲେସ୍ ଭଳିଆ ବସିଥିଲେ। ତାପରେ କ'ଣ, ହଁ, କାଲିର କଥା, କାଲି ସନ୍ଧ୍ୟା 5:30 ବେଳ କଥା।
କାଲିର କଥା।
ମୁଁ କହିଲି ଏଫଆଇଆର୍ ଦେବି। ତାପରେ ସେ ପଚାରିଲେ, ଏଫଆଇଆର୍ ଦେବେ, ଆମ ପିଲା ନାହାନ୍ତି। ମୁଁ କହିଲି, କ'ଣ ପିଲା ନାହାନ୍ତି? ଏଫଆଇଆର୍ ଦେବା ପାଇଁ ପିଲା ନାହାନ୍ତି? ନା, ସେ ଜଳଖିଆ ଖାଇବାକୁ ଯାଇଛନ୍ତି। ଇଏ ଦେବ, ସିଏ ତା ମୁହଁକୁ ଚାହିଁଲା, ସିଏ ତା ମୁହଁକୁ ଚାହିଁଲା, ଏମିତି ଚାହାଁଚୁହିଁ ହେଲେ।
କେତେ ସମୟ ପାଖାପାଖି?
5 ମିନିଟ୍ ପାଖାପାଖି। ମୁଁ ତାପରେ ହାଇପର ହେଇଗଲା ପରେ ସେ ତାପରେ ଜଣେ କିଏ ରଖିଲେ, ବସିବା ପାଇଁ କହିକି ରଖିଲେ। ରଖିଲା ପରେ ମୁଁ ତାପରେ କହିଲି କି ରଖିଲେ, ତାପରେ ମୁଁ କହିଲି ମୋତେ ରେଜିଷ୍ଟର କରିକି କପିଟା ଦିଅନ୍ତୁ। ନା, ରେଜିଷ୍ଟର କରିବା ପାଇଁ ସେ ପୁଣି କହିଲେ ପିଲା ନାହିଁ। ତାହେଲେ ଯିଏ ରଖିଲା ସେ କ'ଣ ରଖିଲେ ମୁଁ ଜାଣିନି, ସେ ସବ୍ ଇନ୍ସପେକ୍ଟର। ସିଏ ପୁଣି ପିଲା ଆସିଲେ ଦେବ, ଏଇ ଡିପାର୍ଟମେଣ୍ଟର ଯିଏ ରଖୁଛି, ମାନେ ଡିପାର୍ଟମେଣ୍ଟରେ ଗୋଟିଏ ପିଲା, ତମର ପିଲା ନାହିଁ, ସେଟା ତମ ପ୍ରୋବ୍ଲେମ୍ ନା, ଏଇଟା ମୁଁ କାହିଁ ବୁଝିବି? ପୋଲିସ ଥାନାରେ ଲୋକ ନାହାନ୍ତି, ଗଭର୍ଣ୍ଣମେଣ୍ଟର କ'ଣ ପ୍ରୋବ୍ଲେମ୍, ଡିପାର୍ଟମେଣ୍ଟ କାମ, ସେଇଟା ମୁଁ କାହିଁ ବୁଝିବି? ତାପରେ ସେ କଥା ଗଲା ପରେ ତାପରେ ମୋତେ କହିଲେ କି ମ୍ୟାଡ଼ାମ୍, 10-15 ମିନିଟ୍ ବସନ୍ତୁ, ସେ ପିଲା ଆସିଲେ ଆପଣଙ୍କୁ ରେଜିଷ୍ଟର କରିବା କପିଟା ଦେବ। ମୁଁ କହିଲି ଠିକ୍ ଅଛି। ତାପରେ ସେ କହିଲେ ଯଦି ଆପଣ ବସିବେ ବସନ୍ତୁ, ମୋତେ ଅପସନ୍ ଦେଲେ, ନହେଲେ ଆପଣ ପଳାନ୍ତୁ, ଆମେ ହ୍ୱାଟ୍ସଆପ୍ରେ କରିଦେବୁ। ମୁଁ କହିଲି ଅପସନ୍, ମୋ ଦେହ ଭଲ ନଥିଲା, ଫିଭର ଥିଲା। ଫିଭର ଥିଲା ପରେ ମୁଁ କହିଲି ଦେଇଦେବେ? ନା, ହଁ ଦେଇଦେବୁ, ଆପଣ ଯାଆନ୍ତୁ। ମୁଁ ତାପରେ ଏଇଠି ମେନ୍ ଡୋର୍ ଖୋଲିକି ପଚାରୁଛି କେତେ ଟାଇମ୍ ଲାଗିବ? ନା, 5-10 ମିନିଟ୍। ମୁଁ କହିଲି ଗାଡ଼ିରେ ବସିକି ଯିବା ଭିତରେ ସେ ମୋତେ ଦେଇଦେବେ। ତାପରେ ମୁଁ ଗାଡ଼ିରେ ବସିକି, ତାପରେ ଡୋର୍ ପାଖରେ ମୁଁ ପଚାରିଲି ଆପଣଙ୍କ କାହାର ଗୋଟେ ଫୋନ୍ ନମ୍ବରଟା ମୋତେ ଦିଅନ୍ତୁ। ସେ ନମ୍ବର ବି ଦେଲେନି। କୋଅପରେଟ୍ କେମିତି କଲେ? ମୁଁ କହିଲି ଫୋନ୍ ନମ୍ବର ଗୋଟେ ଦିଅନ୍ତୁ ଯେ ମୁଁ କଣ୍ଟାକ୍ଟ କରିପାରିବି। ଫୋନ୍ ନମ୍ବର ବି ଦେଲେନି। ଫୋନ୍ ନମ୍ବର ଦେବାର କିଛି, ପୋଲିସ ଗୋଟେ ପବ୍ଲିକ୍ ସର୍ଭିସ୍ ତୁମେ ଦେଉଛ, ଫୋନ୍ ନମ୍ବର ଦେବାର କିଛି ପ୍ରୋବ୍ଲେମ୍ ନାହିଁ, ଦେଲେନି। ଛାଡ଼ନ୍ତୁ। ତାପରେ ମୁଁ ଯାଇକି ଯେତେବେଳେ ଦେଖିଲି, ସେ ମୋତେ ଷ୍ଟେସନ୍ ଡାଏରୀ ଯେଉଁଟା କରିଛନ୍ତି ସେଇଟା ମୋତେ ପଠେଇଲେ। ମୁଁ କହିଲି ପୋଲିସ କେସ୍ ନମ୍ବର ରେଜିଷ୍ଟର କପିଟା ମୋତେ ପଠାନ୍ତୁ। ସେଇଟା ଏତିକି ମେସେଜ୍। ସେ କହିଲେ ଆପଣଙ୍କ ଲୋକାଲ୍ ଏରିଆର ଥାନାରେ ଏଫଆଇଆର୍ ଦିଅନ୍ତୁ। କ'ଣ ପାଇଁ? ଏଇ ଥାନାର କାମ କ'ଣ?
ଲୋକାଲ ଏରିଆ ଥାନା ମାନେ କୋଉଠି?
ଖଣ୍ଡଗିରି। ମୁଁ ତାପରେ ମେସେଜ୍ କଲି ଏ ଥାନାର କାମ କ'ଣ, କ୍ୱେଶ୍ଚିନ୍ ମାର୍କ ଦେଲି, ଏ ଥାନାର କାମ କ'ଣ? ତାପରେ ମୁଁ କହିଲି okay, fine, I will go tomorrow ଲେଖିଲି। କିଛି ରିପ୍ଲାଏ ନାହିଁ, ସେ ଗୋଟେ ରିପ୍ଲାଏ ବି ଦେଲେନି। ତାପରେ ମୁଁ ଆଜି ଆଜ୍ ୟୁଜୁଆଲ୍ ଯେମିତି ଆସିବା କଥା ଆସିଲି। ଆସିଲା ପରେ ଆଜି ଏଇ ଥାନାରେ ରେଜିଷ୍ଟର କରାଗଲା। କାଲି ଏଇ ଥାନାରେ ରେଜିଷ୍ଟର ହେଇପାରୁନଥିଲା, ଆଜି ଏ ଥାନାରେ ରେଜିଷ୍ଟର ହେଲା। କାଲି ସନ୍ଧ୍ୟା 5ଟା, ଆଜି ଏତିକି ଭିତରେ 24 ଘଣ୍ଟା ବି ହେଇନି ଆଜ୍ଞା। 24 ଘଣ୍ଟା ନ ହେଇକି ହେଲା, କେମିତି ହେଲା? କ'ଣ ଏମିତି ହେଲା? ପ୍ରେସର ହେଲା। ପ୍ରେସର କ'ଣ ସମସ୍ତେ କରିବେ? ଗୋଟେ ସାଧାରଣ ଲୋକଟେ କ'ଣ ଥାନାକୁ ଆସିଲା ପରେ ଏଇ ଅବସ୍ଥା ଭୋଗିବ? ମୁଁ ଆଜି କେଉଁ ଦଳ କଥା କହୁନି, କିଛି କହୁନି ଆଜ୍ଞା। ଗୋଟେ ମୁଁ ଦଳର ସ୍ପୋକ୍ସ ପର୍ସନ୍ କି କେଉଁ ଆଇନଜୀବୀ, ସେସବୁକୁ ପଛରେ ପକାନ୍ତୁ। ମୁଁ ଗୋଟେ ମହିଳା ହିସାବରେ ମୁଁ ଯଦି ଆଜି ଏଇଟା କଲି, ଗୋଟେ ସାଧାରଣ ମହିଳା ହିସାବରେ ଯଦି ମୁଁ ଏଇଟା ଫେସ୍ କଲି, ଗୋଟେ ସାଧାରଣ ମହିଳା ଫେସ୍ କରୁଥିବା ମାନେ ଫେସ୍ କରିବ କି ନାହିଁ ଆପଣ ଚିନ୍ତା କରନ୍ତୁ। ଭରତପୁର ଥାନା ଘଟଣା ଆଜି ମାନେ ସର୍ଟ ଆଉଟ୍ ହେଇନି, ଚାଲିଛି ପ୍ରୋସେସ୍ରେ। ମାନେ ଏ ଥାନାରେ ଆଜି ଏ ଘଟଣା ମୁଁ ଅଙ୍ଗେ ନିଭେଇଲି। କେମିତି କହିବି ପୋଲିସ ଥାନାରେ ସବୁ ଜିନିଷ ଠିକ୍ ଚାଲିଛି ଆଜ୍ଞା? ମୁଁ ଯେଉଁଟା ଆଖିରେ ଦେଖିଲି।
ହର ଟିମ୍ କଥା ଯଦି ଆମେ କହିବା, ହର ଟିମ୍ ଗଠନ କରାଯାଇଛି ମହିଳାମାନଙ୍କ ସୁରକ୍ଷା ପାଇଁ।
ଆଗ ଥାନା ନା ଆଗ ହର ଟିମ୍? ଆଗ ଥାନା, ତାପରେ ଯେଉଁ ଟିମ୍ ତମେ କଲ ମାନେ ଆୱାରନେସ୍ ପାଇଁ, ସିଏ ଅଲଗା ପାର୍ଟ। ଥାନାରେ ପରେ ଆଗ ସବୁ ଜିନିଷ ସର୍ଟ ଆଉଟ୍ ହେଉନି? ଏଇଟା ଗୋଟେ ଥାନା ପରେ କରାଯାଏ। ସମସ୍ତେ ଗୋଟେ ଗାଁରୁ ଗୋଟେ ଝିଅଟେ ଜାଣିଥିବ ହର ଟିମ୍, ଜାଣିଥିବ କି? ସେଇଟା ମାନେ ଗୋଟେ କୁହନ୍ତି, ତମେ ଭାବିପାର ଗୋଟେ ଆଡ଼ଭର୍ଟାଇଜ, ଆମେ ଏମିତି ଆୱାର କରୁଛୁ, ଆୱାରନେସ୍ ପ୍ରୋଗ୍ରାମ କରୁଛୁ, that's it.
ଆଉ କିଛି ନୁହେଁ।
ଦୁର୍ବ୍ୟବହାର କିଛି କରି?
ଦୁର୍ବ୍ୟବହାର କ'ଣ? କେୟାରଲେସ୍ ତ ଦୁର୍ବ୍ୟବହାର ୟାକୁ କ'ଣ କୁହାଯିବ? ଗୋଟେ ମହିଳା ଆସିକି କହୁଛି ମୋତେ ଏଇ ୱାର୍ଡ଼ ଗୁଡ଼ାକ ମୁଁ ପଢ଼ିକି ଦେଖୁଛନ୍ତି, ତାପରେ ସେମାନେ ଯଦି ଏଇଟା କରୁଛନ୍ତି ୟାକୁ ଦୁର୍ବ୍ୟବହାର କହିବେ କି କ'ଣ କହିବେ? ଆପଣଙ୍କ ଟର୍ମରେ ଆପଣ କ'ଣ କହିବେ?
ମ୍ୟାଡ଼ାମ, ଅଭିଯୋଗ କାହା ନାଁରେ ଥିଲା ଏବଂ କିଏ?
ଅଭିଷେକ ସେ କ'ଣ ସୁଧୀର କୁମାର ସୁଧୀର ଆଇଡିଟା ନା, ବଟ୍ ମୁଁ କିଏ ଜାଣିନି। ସେ ପୁରା ମେନସନ୍ ବିଜେପି ବିଜେପି ଆଗରେ ବିଜେପି ବିଜେପି ଗୁଣଗାନ କରୁଛନ୍ତି।
କୋଉଠି ହେଲାଣି ମ୍ୟାଡ଼ାମ ଏମିତି ସେ କରୁଥିଲେ?
ଏଇଟା ମାସେ ହେଲା ହେଲାଣି।
ସୋସିଆଲ ମିଡ଼ିଆରେ?
ସୋସିଆଲ ମିଡ଼ିଆରେ, ଫେସବୁକ୍ ଆକାଉଣ୍ଟରେ। ମୁଁ ଡିବେଟ୍ରୁ କହିକି ଆସିବି, ସେ ବିଜେପି ବିଷୟରେ ଯାହା କହିକି ଆସିବି ସେ ତାପରେ କହିବେ। ତ ତାପରେ ମୁଁ ଦେଖନ୍ତୁ, ସେ ବିଜେପି ୱାର୍କର କି ବିଜେପିର କିଏ କ'ଣ, ସେଟା ଇନଭେଷ୍ଟିଗେସନ୍ ହେଲେ ଆଜ୍ଞା ଜଣାପଡ଼ିବ। ଅପରାଧୀ ତ ଅପରାଧୀ ନା, ଯିଏ ବି ହଉ ଅପରାଧୀ, ସେ ଯେଉଁ ଦଳର ହଉ, ଯିଏ କଲା ସେ ଅପରାଧ, ଅପରାଧ ଯିଏ କଲା ଅପରାଧୀ, ତ ତାକୁ କିଛି ଘଣ୍ଟ ଘୋଡ଼େଇବା ଆବଶ୍ୟକତା ନାହିଁ। ସରକାର ବି ତ ବାର ବାର କହୁଛି ନା, ତମେ ବିଜେପି ବୋଲି ଦେଖିଲ ବୋଲି ଟିକେ ଖାମଖିଆଲି ରହିଗଲ। ମୋ ମନରେ ପ୍ରଶ୍ନ ଆସୁଛି। ମୁଁ ଦେଖେଇଲି ତାଙ୍କୁ ସେଇଟା ସ୍କ୍ରିନସଟ୍ର ଯେଉଁ ଆଟାଚ୍ କରିକି ଦେଇଥିଲେ ଏଫଆଇଆର୍ରେ, ମୁଁ କହିଲି ଦେଖନ୍ତୁ ଏଇଟା, ସେଥିପାଇଁ ପଛରେ ରହିଗଲେ ନା କ'ଣ ଭାବିକି ରହିଗଲେ ସେ?
ତ ଲାଗୁଛି ଆପଣଙ୍କୁ ପାର୍ଟି ପାଇଁ ବି ଏଠି କିଛି ହଉଛି?
ହେଇଥାଇପାରେ, ଗଭର୍ଣ୍ଣମେଣ୍ଟ ଅଛି, ହେଇଥାଇପାରେ। ଆଜି ଦେଖନ୍ତୁ, ଯଦି ଏଇଟା ମୋର ମୁଁ କହିଛି, ଡିମାଣ୍ଡ କରିଛି କି ଆରେଷ୍ଟ କରିବା ଦରକାର, ଯଦି ଆରେଷ୍ଟ ନହେଲା ତାହେଲେ ମୁଁ ସିଓର ହେଇଯିବି। ଯଦି ଆରେଷ୍ଟ କରାଗଲା ମୁଁ ଜାଣିବି ପୋଲିସ ମୋତେ କୋଅପରେଟ୍ କଲା। ଯଦି ଆରେଷ୍ଟ ନହେଲା ମୁଁ
ନା, ଏମିତି ତ ହେଇଥାଇପାରେ ଯେ ଆପଣଙ୍କ ପାର୍ଟିର ହିଁ କିଏ ହେଇଥାଇପାରେ ଫେକ୍ ଆକାଉଣ୍ଟ ଖୋଲିକି ଆପଣଙ୍କୁ ଯୋଉମାନେ ଜଳୁଥିବେ ସେଟା ବି।
ଯଦି ସେଇଆ ହେଇଥାଏ, କେବେ ବି ନୁହଁ, ଯଦି ହେଇଥାଏ ତାହେଲେ ଇନଭେଷ୍ଟିଗେସନ୍ କରାଯାଉ। ମୁଁ ତ କହୁଛି ଇନଭେଷ୍ଟିଗେସନ୍ ହଉ। ସେ ତ ପ୍ରାଇମେରୀ ଷ୍ଟେପ୍ଟାରେ ହିଁ ଆଗଉ ନଥିଲେ। ମୁଁ କହୁଛି ଆମ ଦଳରେ ବି ହେଇଥିଲା, ଆମେ ତାକୁ ପନିଶମେଣ୍ଟ ଦିଆଯିବ କି କ'ଣ କରାଯିବ, ମୋ ଆମ ଦଳ ବି କହିବ ସେମ୍ ପନିଶମେଣ୍ଟ ଦିଆଯାଉ।
ଆଜି ଏଫଆଇଆର ରେଜିଷ୍ଟର ହେଲା?
ଆଜି ରେଜିଷ୍ଟର ହେଲା, ଏବେ ରେଜିଷ୍ଟର।
କେମିତି କଣ ଲାଗିଲା, ବିହେଭିୟର ଲାଗୁଛି?
କୋଅପରେଟ୍ କରିଛନ୍ତି ଫିଲହାଲ, ଏବେ କୋଅପରେଟ୍ କରିଛନ୍ତି, କିନ୍ତୁ ଏବେ ରେଜିଷ୍ଟର ହେବା ପର୍ଯ୍ୟନ୍ତ କୋଅପରେଟ୍ ହେଇଛି, କିନ୍ତୁ ଆରେଷ୍ଟ ହେବା ପାଇଁ ମୁଁ ଡିମାଣ୍ଡ କରୁଛି। ଆରେଷ୍ଟ ପର୍ଯ୍ୟନ୍ତ କ'ଣ ହେଉଛି ସେଇଟା ବି କୋଅପରେଟ୍ କରିବା ଦରକାର ନା। ମୁଁ ତ ଏବେ କହିପାରିବିନି କେତେ ଦୂର କୋଅପରେଟ୍ କଲେ କ'ଣ କଲେ, ରେଜିଷ୍ଟର ପର୍ଯ୍ୟନ୍ତ କୋଅପରେଟ୍ କରିଲେ ମୋତେ।